ନକଲି ନମ୍ବର ପ୍ଲେଟ୍ରେ କରୁଥିଲେ ଗଞ୍ଜେଇ ଚାଲାଣ। ଖୋର୍ଦ୍ଧାରୁ ଜବତ ହେଲା 51 କେଜି ଗଞ୍ଜେଇ, ନଗଦ 2 ଲକ୍ଷ ଟଙ୍କା। ଗିରଫ ହେଲେ 3 ଅଭିଯୁକ୍ତ। ଫୁଲବାଣୀରୁ ଭୁବନେଶ୍ୱରକୁ ଚାଲାଣ ବେଳେ ଧରିଲା ପୁଲିସ। ସେପଟେ ଜଙ୍କିଆ ଥାନା ଗୋଲବାଇ ଅଣ୍ଡରପାସ୍ ପାଖରୁ 10 ଗ୍ରାମ ବ୍ରାଉନସୁଗର ସହ ଅଭିଯୁକ୍ତ ଗିରଫ। ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ ମାଙ୍କ ସୁନା ଗହଣା, ଦାନବାକ୍ସ। ବାଲେଶ୍ୱର ଜଳେଶ୍ୱର ଥାନା ବୈରାଟଆଡ଼ି ଗାଁରେ ଲୁଟେରାଙ୍କ ଉତ୍ପାତ। ମନ୍ଦିରର ତାଲା ଭାଙ୍ଗି ନେଇଗଲେ ସର୍ବସ୍ୱ। ପୁଲିସ କରୁଛି ତଦନ୍ତ। ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ନିଆଁ ଲାଗି ଘରର ଆସବାବପତ୍ର, ଧାନ ଚାଉଳ, ନଗଦ ଟଙ୍କା ପୋଡ଼ିଗଲା। ଜଳିଗଲେ 9 ଛେଳି, 5 କୁକୁଡ଼ା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାଙ୍ଗଶ୍ରୀ ଗାଁରେ ଅଘଟଣ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ହାତୀ ଉପଦ୍ରବ। ଶୋଇଥିବା ବେଳେ ହାତୀ ଆସି ଭାଙ୍ଗିଲା ଘର। କାନ୍ଥ ତଳେ ଚାପି ହୋଇ 2 ବର୍ଷର ଶିଶୁ ମୃତ। ବାଲେଶ୍ୱର ରାଇବଡ଼ିଆ କେନ୍ଦୁଖୁଣ୍ଟା ଗାଁରେ ଦୁଃଖଦ ଘଟଣା। ହାତୀକୁ ଘଉଡ଼ାଇଲେ ବନ କର୍ମଚାରୀ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହେଲେ ଗିରିବାଳା ବେହେରା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ ଅଧିକ ସଂଖ୍ୟାରେ କଇଁଛ ବିକ୍ଷିପ୍ତ ଭାବେ କରିଛନ୍ତି ଅଣ୍ଡାଦାନ। ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହ୍ୟାଚେରୀରେ ରଖୁଛି ବନ ବିଭାଗ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବା ଆଶା। ସିବିଆଇ ଅଧିକାରୀ କହି ଲୁଟି ନେଇଥିଲେ କୋଟିଏ ଟଙ୍କାର ସୁନା। ରାଜସ୍ଥାନରୁ ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ରେଲୱେ ପୁଲିସ। ଆହୁରି 5 ଜଣଙ୍କ ସମ୍ପୃକ୍ତି ଥିବା ସୂଚନା। ଫେବୃଆରୀ 26ରେ ବ୍ରହ୍ମପୁର ଷ୍ଟେସନ ଆଗରୁ ବ୍ୟବସାୟୀ ହସମୁଖ ଜୈନଙ୍କୁ ଲୁଟିଥିଲେ ଦୁର୍ବୃତ୍ତ। ଭାରତରେ ପହଞ୍ଚିଲା ଦ୍ୱିତୀୟ ଏଲ୍ପିଜି ଜାହାଜ ନନ୍ଦା ଦେବୀ। ହରମୁଜରୁ ଆସିଲା 47,000 ମେଟ୍ରିକ୍ ଟନ୍ ଏଲ୍ପିଜି। ଗତକାଲି ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଥିଲା 45,000 ମେଟ୍ରିକ୍ ଟନ୍। ହରମୁଜରେ ଭାରତ ପକ୍ଷରୁ ଯୁଦ୍ଧ ଜାହାଜ ମୁତୟନ। ଜାହାଜ ଚଳାଚଳକୁ ସୁରକ୍ଷିତ କରିବା ପାଇଁ ଭାରତୀୟ ନୌସେନାର ନିଷ୍ପତ୍ତି। ବିଶ୍ୱ ବାଣିଜ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ। ଆଫଗାନିସ୍ତାନରେ ପାକିସ୍ତାନର ନରସଂହାର। କାବୁଲ ହସ୍ପିଟାଲ ସମେତ ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ରେ 400 ମୃତ। ସେନା ଓ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି, ଭାରତର ନିନ୍ଦା।